ବହିରେ ପଢିଛି କି 2 ଜଣ ଆଙ୍ଗୁଳିରୁ ଅଧିକ ହେବ ତାହେଲେ ଷ୍ଟ୍ରଙ୍ଗ ହେବ। ଆମେ ଏବେ ପ୍ରଭାକୁ ପଚାରି ପାରିବା। ଆରେ ନାଇଁ, ମତେ ବହୁତ ଜୋରରେ ଡର ଲାଗୁଛି, ଚାଲ ଆମେ ଆମ ଘରକୁ ପଳେଇବା।
ସେଇ ସମୟରେ ଅଚାନକ ବିଜୁଳି, ଘଡ଼ଘଡ଼ି, ବର୍ଷା ସହିତ କୁଆଡେ ମାଡି ଆସିଲା ଅଜରନ୍ତି ଝଡ। ଆଉ ସମସ୍ତେ ପ୍ଲେ ବୋର୍ଡ ଛାଡି ଦୌଡ଼ିବାରେ ଲାଗିଲେ। ହଠାତ୍ ରିୟାନ ତାର ଝିଅ ସାଙ୍ଗଟିକୁ ଜାବୁଡିକି ଧରି ପକେଇଲା। ରିନା, ତୁ ଏତେ ଡରୁଛୁ କଣ ପାଇଁ? ମୁଁ ଅଛି ନା ତୋ ପାଖରେ। ଚାଲ, ଏବେ ସମସ୍ତେ ଆମେ ଆମ ନିଜ ନିଜ ଘରକୁ ପଳେଇବା।
ମତେ କିନ୍ତୁ ଜଣା ଏଇ କାମ କିଏ କରିଛି। ୟା ପାଇଁ ଆମକୁ ଜବାବ ଦେବାକୁ ପଡିବ।
ହଠାତ୍ ହିରୋଇନଟି କିଛି ବର୍ଷ ପରେ ପୁଣି ଆସେ ସେଇ କବାଟ ପାଖରେ ଠିଆ ହୁଏ, ଯୋଉଠି ପିଲାଦିନେ ତା ବାପା ମାଙ୍କୁ ଅଲଗା କରିଦେଇଥିଲେ ଆଉ ସବୁଦିନ ପାଇଁ ସେ ଦୁହେଁ ଘର ଛାଡି ପଳାଇଥିଲେ। ଆଜି ହଠାତ୍ ବହୁତ ବର୍ଷ ପରେ ପୁଣି ସେଇ ଦାଣ୍ଡ ଦୁଆରେ ଠିଆ ହୋଇଥାଏ ରେହେନା। ଆଖି ଲୁହରେ ମନେ ପଡିଯାଏ ତାର ସେଇ ପୁରୁଣା ଦିନ ଗୁଡାକ। ରେହେନା କାନ୍ଦି କାନ୍ଦି
ଆପଣ
ତା ବାପା କୁହନ୍ତି,
ଦେଖ, ମୋ ପାଖରେ ଟାଇମ ନାହିଁ, କିସ କାମ ଅଛି ଜଲ୍ଦି କୁହ। ଆସିଷ୍ଟାଣ୍ଟ ରିସର୍ଚ୍ଚ ଜବ ପାଇଁ ଆସିଛ କି?
ରେହେନା ଟିକେ ମୁଣ୍ଡ ହଲାଇ ବାପା କୁହନ୍ତି,
ୟେସ୍।
ଓକେ, ଏଇଟା ହଉଛି ଆପ୍ଲିକେସନ ଫର୍ମ। ଏଥିରେ ତମ ଡାଡଙ୍କର ସିଗ୍ନେଚର ଦରକାର। ଓକେ, କାମ ସାଙ୍ଗରେ ବି ପାର୍ଟ ଟାଇମ ଜବ ବି କରିନେବ। ଓକେ, ଠିକ ଅଛି।
ରେହେନା କୁହେ,
ଆପଣ ହିଁ କରିଦିଅ ନା ବାପା, ହଷ୍ଟେଲରେ।
ହଷ୍ଟେଲରେ ରହୁଛ?
ରେହେନା କୁହେ,
ହଁ।
ତମେ ବାପା ଏଇଠି ନାହାନ୍ତି, ସେଇଥିପାଇଁ କହୁନ।
ରେହେନା କୁହେ,
ହଁ, ଏଇଠି ଅଛନ୍ତି ବାପା।
ୱେଟ୍, ସାଇନ୍ କରିଦେଇଛି, ବାକି କାମ ସବୁ ପୂରଣ କରିଦେବ। ଏଇ ନିଅ, ଧର ତମ ଫର୍ମ।
ରେହେନା ଅବାକ ହୋଇ ତା ବାପାର ମୁହଁକୁ ଦେଖୁଥାଏ। ବାପା କୁହନ୍ତି,
ଆଉ କିଛି ଦରକାର ଥିଲା କି? ଶୁଣ, ଗଲାବେଳେ ଡୋରଟା ଲକ୍ କରିଦେଇଯିବ।
ରେହେନା କୁହେ,
ୟେସ୍।
ବାହାରେ ଆସି ରେହେନା ବହୁତ କାନ୍ଦେ। ମନେ ପଡିଯାଏ ତା ବାପା ମା ଅଲଗା ହେଇଥିବାର କଥା। ସେ କାନ୍ଦି କାନ୍ଦି କେମିତି ତା ମାଙ୍କ ସାଙ୍ଗରେ ତାଙ୍କ ଘରୁ ସେ ବିଦାୟ ନେଇଥିଲା। ଆଉ ଟିକିଏ ଝରକା ପାଖରେ କାନ୍ଦି କାନ୍ଦି ତା ବାପାଙ୍କୁ ଟିକେ ଦେଖୁଥାଏ ସେ। ସେପଟେ ସାନୁ କଲେଜ ପୁଲରେ ଗାଧଉଥାଏ। କିଛି ସାଙ୍ଗମାନେ ଆସି ତା ଉପରେ ହାମଲା କରନ୍ତି ଆଉ ତାକୁ କୁହନ୍ତି,
କଣ ସାନୁ, ଡରିଗଲୁ? ନିଶ୍ୱାସ କେରକ ନିଆ ହୁଏ? ଆ ଚାଲ, ମୁଁ ତତେ ଶିଖଉଛି। ତୁ ଚାଲ, ପ୍ରଭା ସହିତ କଣ କରିଛୁ ତୁ? ଆରେ, ମୁଁ ପ୍ରଭା ସହିତ କଣ କରିବି?
ତାପରେ ଦୁଇ ଜଣ ସାଙ୍ଗ ମିଶି ସାନୁର ତଣ୍ଟି ଚିପିବାକୁ ଆରମ୍ଭ କଲେ। ଆଉ ପୁଲରେ ଦି ଜଣଙ୍କ ଭିତରେ ଝଗଡା ଆରମ୍ଭ ହେଇଗଲା। ଏପଟେ ରିୟାନ କଲେଜକୁ ଆସିଥାଏ ଆଉ ସେଇ ତାକୁ କିଛି ଆଭାସ ହୁଏ, ଯେମିତି କିଛି ଘଟୁଥିଲା ପରି। ରିୟାନ ଯାଇ ପହଞ୍ଚିଗଲା ପୁଲରେ ତାର ଭାଇ ସାନୁକୁ ବଞ୍ଚେଇବା ପାଇଁ। ଆଉ ସେଇଠି ରିୟାନ ସମସ୍ତଙ୍କୁ ମାରାପିଟା କରେ ଆଉ ଗଣ୍ଡଗୋଳ କରେ।
ହଠାତ୍ ରିଆନ ଦେହରେ ଖେଳି ଯାଇଥିଲା ଡାହାଣୀର ସେଇ ଅଚଳନ୍ତି ବିଷ, ଆଉ ସେଥିରେ ସମସ୍ତେ ସାଙ୍ଗ ହେଇ ମାରପିଟ କରିବାରେ ଲାଗିଲେ। ରିଆନ ସାନୁ ବେକକୁ ଏମିତି ଧରିଥିଲା ଯେ ସେମିତି ତାକୁ ମାରିଦେବ କି ଆଉ। କଲେଜରେ ସାଙ୍ଗମାନଙ୍କ ସହିତ ଝଗଡା ହେଲା। ରିଆନ ଆଉ ସାନୁ ସାଙ୍ଗରେ ପାଣି ଭିତରେ ସମସ୍ତେ କୁହାକୁହି ହେଉଥାନ୍ତି। ସେ କଥା ରେହେନା କଲେଜ ଭିତରେ ଶୁଣିଲା। ସମସ୍ତେ କଲେଜରେ ଏପଟେ ସେପଟେ ଧାଁ ଦୌଡ କରୁଥାନ୍ତି। ସେଇ ସମୟରେ ରେହେନା ଯାଇ ରିଆନର କାନ୍ଧ ଉପରେ ଧରିବା କ୍ଷଣି ରିଆନ ରେହେନାକୁ ଜୋରସେ ପାଣି ଭିତରେ ଫିଙ୍ଗି ଦିଏ। ସେଇଠୁ ଆରମ୍ଭ ହୁଏ ଦେଖା ରେହେନା ଆଉ ରିଆନର। ଦୁହେଁ ଓଦା ଜୁଡୁବୁଡୁ ସରସର। ଘରକୁ ଆସି ରିଆନର ଭଉଣୀ କୁହେ,
ଭାଇ, ସ୍କୁଲରେ ଯାହା ଘଟିଲା ଆପଣ ଏତେ ରାଗି ଯାଇଥିଲେ ଯେ ସାନକୁ ଛାଡିବାର ପ୍ରଶ୍ନ ହିଁ ଉଠାଉନଥିଲେ। ଯଦି ଆଉ କିଛି ସମୟ ତାକୁ ଧରି ରଖିଥାନ୍ତ ନା, ସେ ତ ବିଚରା ଗଲା ବୋଲି ଜାଣ।
ରିଆନ କୁହେ,
ହେଲେ ମୋର କିଛି ବି ମନେ ନାହିଁ।
ରେହେନା ଘରେ ଯାଇ ଦେଖେ ଆଉ କୁହେ,
ମତେ ଛୁଇଁଲେ ଆଉ ମୋ ହାତରେ ଘା ହେଇଗଲା, ଏଇଟା କେମିତି ସମ୍ଭବ?
ସେ ମନେ ମନେ କେବଳ ସେଇ କଥାକୁ ଘାଣ୍ଟି ଚୁକୁଟି ହଉଥାଏ ମନ ଭିତରେ। ସେପଟେ ରିଆନ କୁହେ,
ଜାଣିନି କେମିତିକା ଘଟଣା ସବୁ ମୋ ସହିତ ଘଟୁଛି, ମୁଁ କିଛି ବୁଝି ହିଁ ପାରୁନି।
ଏପଟେ ଡାହାଣୀ, ଏମିତିକା ଘଟଣା ସବୁ କାହିଁକି ଘଟୁଛି ତୁ ଜାଣିପାରିବୁନି ରିଆନ। ମୁଁ ଏମିତିକା ଖେଳ ଖେଳିବି ଯେ ତୁ ଜାଣି ବି ପାରିବୁନି। ତତେ ଏମିତି ଆଭାସ ହେବ ପ୍ରଭାର ମର୍ଡର ତୁ କରିଛୁ ବୋଲି। ତୁ ଫେର ଥରେ ଖରାପ ଶକ୍ତି ଆଡକୁ ଟାଣିବାକୁ ମତେ ସହଜ ହେଇଯିବ। ଏବେ ତ ତୁ ଜାଣି ଯାଇଥିବୁ ରିଆନ ପାଖରେ ପହଞ୍ଚିବା କେତେ ମୁସ୍କିଲ। ସେମାନେ ରିଆନକୁ ବଞ୍ଚେଇବା ପାଇଁ କିଛି ବି କରିପାରନ୍ତି। କିଛି ବର୍ଷ ପରେ ଯାହା ମୁଁ ବାଦଲ ସାଙ୍ଗରେ କରିଥିଲି, ସେଇ ସବୁକୁ ସେ ରିଆନ ସାଙ୍ଗରେ ହେବାକୁ କେବେ ବି ଦେବେନି। ତା ଜୀବନରେ ଆସିଗଲେ କିଛି ହବନି। ତତେ ଖରାପ ନଜରର ପାଖକୁ ଟାଣିବାର ଅଛି। ବାସ୍, ତାକୁ ବିଶ୍ୱାସ କରିବାକୁ ପଡିବ ଯେ ସେ କୌଣସି ସାଧାରଣ ମଣିଷ ନୁହେଁ। ସେଥିପାଇଁ ତ ତତେ କହିଥିଲି ମୁଁ ବାର ବାର ସେ ଝିଅର ଲାଶକୁ ଲୁଚେଇ ରଖିବା ପାଇଁ। ତାକୁ ବିଶ୍ୱାସ କରେଇ ଦେବୁ କି ତାକୁ ସେ ନିଜେ ମାରିଛି ବୋଲି। ଯେତେ ସେ ଦୌଡ଼ିବ, ଯେତେ ସେ ନିଜକୁ ଡରିବ, ତାକୁ ଆମେ ଆମ ପାଖକୁ ଟାଣିବାକୁ ଡାହାଣୀର ଶକ୍ତି ପାଇଁ ସେତେ ସହଜ ହେଇଯିବ। ରିଆନର ବାହାଘର ସେ ଦୈବୀ ଶକ୍ତି ଥିବା ଝିଅ ସହିତ ହଉ ବୋଲି ସେମାନେ ପୁରା ଚେଷ୍ଟା କରିବେ। ହେଲେ ସେ ଜାଣିନଥିବେ ଯେ ଅସଲରେ ଦୈବୀ ଶକ୍ତି ଝିଅ ନୁହେଁ, ଡାହାଣୀ ସହିତ ତା ବାହାଘର ହବ, ଡାହାଣୀ।
ସେଇଠୁ ରିଆନର ମା ମନ୍ଦିରକୁ ଯାଇଥାନ୍ତି ଦେବୀଙ୍କ ଦର୍ଶନ ପାଇଁ। ହଠାତ୍ ସେ ତାଙ୍କ ପାଖ ଦେଇକି ସେଇ ଦୈବୀ ଶକ୍ତି ଝିଅ ପାସ୍ କରିଗଲା। ତାଙ୍କୁ ଦେଖିବା କ୍ଷଣି ଦୈବୀ ଶକ୍ତି ଝିଅ ଆଖିରେ ତାଙ୍କର କୋହ ଭରା ଲୁହ। ଯେମିତି ସେ ତା
ସେଇ ତ୍ରିଶୂଳ ଚିହ୍ନ ଥିବା ଦେଖିଛନ୍ତି, ସେ ପୁରା ଆଚସ୍ମିତ ହେଇ ପଡିଛନ୍ତି। ମନ୍ଦିରରେ ଓହ୍ଲେଇ ତା ପଛେ ପଛେ ଧାଇଁଲେ। ଆଉ ଯାଇ ତା ପିଠିରେ ହାତ ପକେଇ ଦିଅନ୍ତି ତ ଦେଖନ୍ତି ସେଇ ଦେବୀ ମୂର୍ତ୍ତି ବାଲି ଝିଅଟି ତାଙ୍କ ଆଖି ସାମ୍ନାରେ ଛିଡା ହେଇଛି। କୁ ଦେଖି ଆଖିରେ ବହୁତ ଜୋରସେ ଲୁହ ଆଉ ଖୁସିର ଅସରା। ମା ହଠାତ୍ ଘରକୁ ଯାଇ ପୁଅକୁ କହିଲେ,
ହ୍ୟାଲୋ ରିୟାନ, ତୁ ଘରକୁ ଶୀଘ୍ର ଚାଲିଆ, ଆଉ ଦେଖିବାକୁ ଗୋଟେ ଖୁସି ଖବର ପାଇବୁ।
ଓହୋ ମା, ମୋର ବହୁତ କାମ ଅଛି, ମୁଁ ଯାଇପାରିବିନି। ତମେ ମତେ ଯାହା କହିବାର ଅଛି ଏଇ ଫୋନ ମାଧ୍ୟମରେ କହିଦିଅ। ମୋର ଘରକୁ ଯିବାରେ ଟିକେ ଲେଟ୍ ହବ, ମୋର ଟିକେ ଏପଟେ କାମ ଅଛି ମ।
ଆରେ ନାଇଁ ବାବା, ଆଜି ଜାଣିଛୁ କଣ ହେଇଛି? ମୁଁ ଯେତେବେଳେ ମନ୍ଦିର ଯାଇଥିଲି, ସେଇ ଦେବୀ ମାଙ୍କର ମୂର୍ତ୍ତି ବାଲି ଝିଅକୁ ଦେଖିଲି, ଆଉ ତାକୁ ଦେଖି କହନା କହନା। ତୁ ଘରକୁ ଶୀଘ୍ର ଆସ, ତୋ ପାଇଁ ଗୋଟେ ଖୁସି ଖବର ଅଛି।
ଘରକୁ ରିୟାନ ଆସି ଦେଖେ ତ ମା ଗୋଟେ ଛୋଟିଆ ପାର୍ଟିଟି ରଖି ସେଇ ଦେବୀ ମୂର୍ତ୍ତିବାଲି ଝିଅକୁ ଘରକୁ ଡାକିଛନ୍ତି। ଆଉ ରିୟାନ ଆସି ପହଞ୍ଚିଲା ବେଳକୁ ମା କୁହନ୍ତି,
ଆରେ ରିୟାନ, ଶୀଘ୍ର ଆସ, ଜଲ୍ଦି ଆସ ବାବା, ଏଇଠାକୁ ଆସ।
ଓହୋ ମା, ଏତେ ବ୍ୟସ୍ତ କଣ ପାଇଁ ହଉଛ ଯେ?
ରିୟାନର ମନେ ପଡିଗଲା ହଠାତ୍ ସେଦିନ କାର ରେସରେ ଯୋଉ ଝିଅ 1 2 3 start ready go କହୁଥିଲା, ସେଇ ଝିଅ ପୁଣି ଆମ ଘରେ। ଆଉ ସେ ଜାଣିନଥିବ ଯେ ରିୟାନ ସେ ଝିଅଟି ହଉଛି ସେଇ ଦେବୀ ଚିହ୍ନ ବାଲି ଥିବା ଝିଅଟି ବୋଲି। ଝିଅଟି ଯେତେବେଳେ ରିୟାନ ପାଖକୁ ଚାଲି ଚାଲି ଆସୁଥାଏ, ଝିଅଟି ଡାହାଣୀର ଆଚମ୍ବିନ ତା ଆଖିରେ ନାଚି ଉଠୁଥାଏ।
ଡାହାଣୀ ମୁଁ କଞ୍ଚା ଡାହାଣୀ।
ସେଇ ଲମ୍ବା ଲମ୍ବା ଚୁଟି, ମୁନିଆ ହାତର ନଖ ଆଉ ମୁହଁଟି ପୁରା ସୁନ୍ଦର ଦେଖାଯାଉଥିଲା। ମା ପାଖକୁ ଆସି କୁହନ୍ତି ତ,
ରିୟାନ, ଜାଣିଛୁ ବାବା, ଇଏ ହଉଛି ସେଇ ଝିଅ ଯାହା ପିଠିରେ ଦେବୀ ବାଲି ନିଶାନ ଅଛି। ଆରେ ଯା ନା, ତା ସାଙ୍ଗରେ ଟିକେ କଥା ହ।
ଆରେ ମା, ମୁଁ ତାଙ୍କ ସାଙ୍ଗରେ କଣ କଥା ହେବି ଯେ? ମୋର ତେଣି କାମ ଅଛି, ମୁଁ ଯାଉଛି।
ଆରେ ରହ ବାବା, ମୋ କଥା ଟିକେ ଶୁଣିକି ତ ଯା।
କିନ୍ତୁ ଏ କଥା ମା ଜାଣିନଥିଲେ ଯେ ସେଦିନ ମନ୍ଦିରରେ ଦେବୀ ବୋଲି ଝିଅ ନୁହେଁ, ସେ ଡାହାଣୀକୁ ଦେଖିଥିଲେ, ଯୋଉଥିରେ ଡାହାଣୀ ସେ ତ୍ରିଶୂଳର ଚିହ୍ନ ଥିଲା। ଆଉ ଭୁଲରେ ଦେବୀ ବାଲି ଝିଅ ପିଠିରେ ହାତ ପକେଇବା ଜାଗାରେ ସେ ଡାହାଣୀ ପିଠିରେ ତ୍ରିଶୂଳ ଚିହ୍ନ ଦେଖି ସେ ହାତ ପକେଇ ଦେଇଥିଲେ ଆଉ ତାକୁ ଘରକୁ ନିମନ୍ତ୍ରଣ କରିଦେଇଥିଲେ। ଘରେ ସମସ୍ତେ ଆଶ୍ଚର୍ଯ୍ୟ।
ଇଏ ହେଉଛି ଦେବୀ ଶକ୍ତି ବାଲା ଝିଅ। ଓ ମାଇ ଗଡ୍!